ବଡଭାଇର ବାହାଘର ପ୍ରୋସେସନ ବେଳେ ସାନଭାଇକୁ ହତ୍ୟା। ମୃତଦେହ ଗାଁରେ ପହଞ୍ଚିବା ପରେ ଉତ୍ତେଜନା। ରାଜରାସ୍ତାରେ ମୃତଦେହ ରଖି ପ୍ରତିବାଦ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ବାଲିଘାଇ ଗାଁର ବଡଭାଇର ବାହାଘର ପ୍ରୋସେସନ ବେଳେ ସାନଭାଇ ଆକାଶ ଜେନାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଗୁରୁତରଙ୍କର ମୃତ୍ୟୁ ଘଟିଛି। ଯୁବକର ମରଶରୀର ଗ୍ରାମରେ ପହଞ୍ଚିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାରୀମାନଙ୍କୁ ଗିରଫ ଦାବିରେ ରାଜରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୋଲସରା ସହରର ଫରେଷ୍ଟ କଲୋନୀ ଛକ ଉପରେ ମରଶରୀର ରଖି ଟାୟାର ଜାଳି ପ୍ରତିବାଦ କରିଛନ୍ତି ଲୋକେ। ଫଳରେ ବୁଢ଼ାମ୍ବଠାରୁ ପୋଲସରା ସହରକୁ ଯାତାୟାତ ବନ୍ଦ ରହିଥିବା ବେଳେ ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ପୁରୁଷୋତ୍ତମପୁର ଏସ୍ଡିପିଓ, ପୋଲସରା, କବିସୂର୍ଯ୍ୟନଗର, କୋଦଳା, ପୁରୁଷୋତ୍ତମପୁର ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ହାଣି ଦେଇଛନ୍ତି। ପୋଲିସ ମାନେ କ'ଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦିଅନ୍ତୁ। କାଲି ଆମର ପ୍ରୋସେସନ ଚାଲିଥିଲା, ଭାଇର ବାହାଘର ଥିଲା। ଛୋଟ ମୋଟ ଝଗଡ଼ାରେ ସେ ରାଣୀପଡ଼ା ପିଲାଙ୍କୁ ଡାକିକିରି ହାଣି ଦେଇଛନ୍ତି। କିଛି ବି ବୁଝିନାହାନ୍ତି। ପୋଲିସ ମାନେ କ'ଣ କରୁଛନ୍ତି? ଆମକୁ ନ୍ୟାୟ ଦରକାର, ଦୋଷୀକି ଫାଶୀ ଦରକାର, ଆମେ ଆଉ କିଛି ଜାଣୁନୁ।
ବାହାଘର ଚାଲିଥିଲା, ସେଇ ବାହାଘରରେ ମୋ ସାନ ଭାଇ ପ୍ରୋସେସନ ଦେଉଥିଲା ସମୟରେ ମୋ ସାନ ଭାଇକି ହାଣିଛନ୍ତି। ଆଗରୁ ଆମର କିଛି ଶତ୍ରୁତା ନଥିଲା, ଛୋଟ ମୋଟ ଝଗଡ଼ା ନେଇକି ହାଣିଛନ୍ତି। ମୋ ଆଖି ସାମ୍ନାରେ ସେମାନେ ହାଣିଛନ୍ତି ମୋ ଭାଇ। ଗୌରହରି ବିଷୟ ଲୋକ ଡକେଇଛି, ସେ ସର୍ଟକଟ୍ ଗୌରା, ସିଏ କେଉଁ ଗାଁ ଲୋକ ଡକେଇଛି ମୁଁ ଜାଣିନାହିଁ। ଡେଡ୍ ବଡି ବି ଆସିବ, ଡେଡ୍ ବଡି ପୋଲିସ ଛାଡ଼ୁନାହିଁ, ପୋଲିସ ଡେଡ୍ ବଡି ଛାଡ଼ୁନାହିଁ।
ଟିକେ ଟିକେ ଝଗଡ଼ା ହେଲା, ସେ ଗୌରହରି ବିଷୟ ଜଣେ ଅଛି, ସେଇ ରାଣୀପଡ଼ା ପିଲା ଡକେଇକିରି ସେଇ ବାଡ଼େଇଲା ଆମ ପିଲାଟିକି। ବାଡ଼େଇଲା ଆମ ଟିକେ ବୁଝାବୁଝି କଲୁ, ଛାଡ଼ିଦେଲୁ। ଛାଡ଼ିଲା ପରେ ସେମାନେ ପଳେଇ ଯାଇଥିଲେ। ଯାଇକିରି ପୁଣି ଖଣ୍ଡା ଧରିକି ଆସିକିରି ମୋ ସାନ ଭାଇର ପେଟ ଉପରେ ହାଣିକିରି ପୁରା ମାରିଦେଇଛନ୍ତି। ନ୍ୟାୟ ଦରକାର। ଯଦି ନ୍ୟାୟ ନ ମିଳିବ, ସେ ପିଲାକୁ ଆମକୁ ଦେଇଦିଅନ୍ତୁ। 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି। କ'ଣ କରୁଛନ୍ତି ପୋଲିସ ମାନେ? କ'ଣ କରୁଛନ୍ତି?